ନିଜ ବାପା ଯନ୍ତ୍ରଣାରେ ଛଟପଟ ହେଉଥିବେ, ଝିଅ ହୋଇ କେମିତି ବା ଏହାକୁ ସହିଥାନ୍ତେ? ଶେଷରେ ରୋଗୀଣା ବାପାଙ୍କୁ ବଞ୍ଚାଇବାକୁ ନିଜ ଯକୃତ ଦାନ କରିଛନ୍ତି ମାତ୍ର ୧୭ ବର୍ଷର ଏହି ଝିଅ, ଆଉ ପାଲଟି ଯାଇଛନ୍ତି ଭାରତର ସର୍ବକନିଷ୍ଠ ଅଙ୍ଗଦାତା। କିନ୍ତୁ ଏ ଯାତ୍ରା ଏତେ ସହଜ ନଥିଲା। କେରଳର ଏଇ ବାପ ଝିଅଙ୍କ କାହାଣୀ ଶୁଣିଲେ ଆପଣ ବି ଭାବବିହ୍ୱଳ ହୋଇପଡ଼ିବେ। ଖବର ମୁତାବକ, କେରଳର ତ୍ରିଶୂରରେ ରହୁଥିବା ୪୮ ବର୍ଷୀୟ ପ୍ରତୀଶଙ୍କ ଗୋଡ଼ରେ ପାଣି ଜମିଥିଲା। ପରୀକ୍ଷା ନିରୀକ୍ଷା ପରେ ସେ ଯକୃତ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଯକୃତ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ଥିବା ରିପୋର୍ଟ ଆସିବା ପରେ ତୁରନ୍ତ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ, ଯାହାପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ବିଭିନ୍ନ ଲୋକଙ୍କ ସହ ଯୋଗାଯୋଗ ବି କରିଥିଲେ, କିନ୍ତୁ ଅଙ୍ଗଦାତା ମିଳିନଥିଲେ। ବାପାଙ୍କ ଏହି ଅବସ୍ଥା ଦେଖି ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଝିଅ ଦେବାନନ୍ଦା ବିଚଳିତ ହୋଇପଡ଼ିଥିଲେ। ସେ ନିଜ ଲିଭର ବା ଯକୃତର ଏକ ଅଂଶ ବାପାଙ୍କୁ ଦେବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଏଥିରେ ବି ବାଧକ ସାଜିଥିଲା ନ୍ୟାୟିକ ବ୍ୟବସ୍ଥା। ଆମ ଦେଶରେ ୧୮ ବର୍ଷରୁ କମ୍ ବୟସର ବ୍ୟକ୍ତି ଅଙ୍ଗଦାନ ଉପରେ କଟକଣା ରହିଛି। ତେଣୁ ଦେବାନନ୍ଦା ଏହାକୁ ନେଇ କେରଳ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଗତ ଡିସେମ୍ବର ମାସରେ କୋର୍ଟ ତାଙ୍କୁ ଅଙ୍ଗଦାନ ପାଇଁ ଅନୁମତି ଦେଲେ, ଯାହା ଥିଲା ଏକ ଐତିହାସିକ ରାୟ। ହେଲେ ଏଥିଲାଗି ଆହୁରି କିଛି କରିବାର ଥିଲା ଝିଅ ଦେବାନନ୍ଦାଙ୍କୁ। ନିଜର ଲିଭର ଯେମିତି ସମ୍ପୂର୍ଣ୍ଣ ସୁସ୍ଥ ଏବଂ ବାପାଙ୍କୁ ଦେବା ପାଇଁ ଉଚିତ ସ୍ଥିତିରେ ରହିବ, ସେଥିପାଇଁ ସେ ଜିମ୍ରେ ଯୋଗଦେଇ କଠିନ ବ୍ୟାୟାମ କଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଅଙ୍ଗ ପ୍ରତିରୋପଣ ପାଇଁ ପ୍ରକ୍ରିୟା। ଗତ ଫେବୃଆରୀ ୯ ତାରିଖ ଆଲୁଭାର ରାଜଗିରି ହସ୍ପିଟାଲରେ ଏକ ଡାକ୍ତରୀ ଟିମ୍ ସଫଳତାର ସହ ଦେବାନନ୍ଦାଙ୍କ ଲିଭର ତାଙ୍କ ବାପାଙ୍କଠାରେ ପ୍ରତିରୋପଣ କରାଇଥିଲେ। ଅପରେସନ ପରେ ତାଙ୍କୁ ଗୋଟିଏ ସପ୍ତାହ ପାଇଁ ଡାକ୍ତରଖାନାରେ ରହିବାକୁ ପଡ଼ିଲା। ଆଉ ଫେରିବା ପରେ ସେ ବହୁତ ଖୁସି ଥିବା କହିଛନ୍ତି, କାରଣ ନିଜ ଅଙ୍ଗଦାନ ଯୋଗୁଁ ବାପାଙ୍କ ଜୀବନ ସେ ବଞ୍ଚାଇ ପାରିଛନ୍ତି। ମାତ୍ର ୧୭ ବର୍ଷ ବୟସରେ ଅଙ୍ଗଦାନ ଭଳି କଠିନ ନିଷ୍ପତ୍ତି ନେଇଥିବାରୁ ଦେବାନନ୍ଦାଙ୍କ ପ୍ରତି ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ସମସ୍ତେ କହୁଛନ୍ତି ଏମିତି ଝିଅକୁ ଶହେ ସଲାମ। Bureau report, Odisha Reporter.